ସାହାରା ଇଣ୍ଡିଆ ହେଉଛି ଏପରି ଏକ କମ୍ପାନୀ, ଯେଉଁଥିରେ ଦେଶର ଅନେକ ନିବେଶକଙ୍କ ଝାଳ ବୁହା ଟଙ୍କା ଅଟକି ରହିଛି। ଏହି ଅଟକି ରହିଥିବା ଟଙ୍କା ମନ୍ଥର ଗତିରେ ଗ୍ରାହକଙ୍କୁ ଫେରସ୍ତ କରାଯାଉଛି। କମ୍ପାନୀ କହିଛି ଯେ ଧୀରେ ଧୀରେ ସମସ୍ତ ନିବେଶକଙ୍କ ଟଙ୍କା ଫେରସ୍ତ କରାଯାଉଛି, କିନ୍ତୁ ନିବେଶକମାନଙ୍କୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସାହାରା କମ୍ପାନୀ ଦ୍ୱାରା ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ ହେବ। ଯଦି ଆପଣଙ୍କର ଟଙ୍କା ସାହାରା ଇଣ୍ଡିଆ କମ୍ପାନୀରେ ଅଟକି ରହିଛି, ତେବେ ଆପଣଙ୍କୁ ଏହାକୁ ଫେରାଇ ଆଣିବା ନେଇ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏହା ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରି ଆସିପାରେ। ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ନିବେଶକଙ୍କ ଟଙ୍କା ଯଥାଶୀଘ୍ର ଫେରସ୍ତ କରିବାକୁ ସରକାରଙ୍କ ପକ୍ଷରୁ ଲଗାତାର ଉଦ୍ୟମ କରାଯାଉଛି। ନିବେଶକଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ତ୍ୱରାନ୍ୱିତ ହେଉଛି। ଅର୍ଥାତ୍ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯାଉଛି। ଏହିପରି ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ନିବେଶକମାନଙ୍କୁ ଆଶାଠାରୁ ଅଧିକ ଟଙ୍କା ଫେରସ୍ତ କରାଯିବ। ସମସ୍ତ ନିବେଶକ ଜାଣିଥିବେ ଯେ ଦୀର୍ଘ ସମୟ ଧରି ସାହାରା କମ୍ପାନୀ ଦ୍ୱାରା ନିବେଶକଙ୍କୁ କେବଳ ମାତ୍ର 10,000 ଟଙ୍କା ଫେରସ୍ତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ହେବ ନାହିଁ, ବରଂ ଫେରସ୍ତ ଟଙ୍କାର ପରିମାଣ ସାହାରା ଇଣ୍ଡିଆ ଦ୍ୱାରା ବୃଦ୍ଧି କରାଯିବ। ତେବେ ପ୍ରାୟ 20,000 ଟଙ୍କା, ଅର୍ଥାତ୍ ଦୁଇ ଗୁଣିତ ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ସାହାରା ଇଣ୍ଡିଆ ଅଧୀନରେ କେବଳ ସେହି ନିବେଶକମାନଙ୍କୁ ଟଙ୍କା ଫେରସ୍ତ କରାଯାଇଛି, ଯେଉଁମାନେ ସାହାରା ଇଣ୍ଡିଆ ଅଧୀନରେ ନିଜର ଟଙ୍କା ବିନିଯୋଗ କରିଥିଲେ ଏବଂ ସେମାନେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ସଠିକ୍ ଭାବେ ପଞ୍ଜୀକରଣ କରିଥିଲେ। ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ସାହାରା ଇଣ୍ଡିଆରେ ଅନେକ ନିବେଶକ ନିଜର ଟଙ୍କା ହରାଇଛନ୍ତି ଏବଂ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସେମାନଙ୍କର ଟଙ୍କା କେବେ ଫେରସ୍ତ କରାଯିବ। ଆପଣଙ୍କ ଜାଣିବା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ କମ୍ପାନୀର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନୁହେଁ ଯେ ଏହା ସମସ୍ତ ନିବେଶକଙ୍କ ସମୁଦାୟ ଟଙ୍କାକୁ ଥରକରେ ଫେରସ୍ତ କରାଯାଇପାରିବ। ତେଣୁ ଟଙ୍କା ଫେରସ୍ତ ପାଇଁ କିଛି ସମୟ ଲାଗିବ ବୋଲି କୁହାଯାଉଛି। ଟଙ୍କା ଫେରସ୍ତ ପାଇଁ ସର୍ବପ୍ରଥମେ ଆପଣ ପଞ୍ଜୀକରଣ କରିବା ଆବଶ୍ୟକ। ଯଦି ଆପଣଙ୍କର ପଞ୍ଜୀକରଣ ସଠିକ୍ ଭାବେ ଶେଷ ନ ହୁଏ, ତେବେ ଆପଣ ସାହାରା ଟଙ୍କା ଫେରି ପାଇବାରୁ ବଞ୍ଚିତ ହେବେ। ଯଦି ଆପଣ ସଠିକ୍ ଭାବେ ପଞ୍ଜୀକରଣ କରନ୍ତି ଏବଂ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆପଣଙ୍କ ଦ୍ୱାରା ବିନିଯୋଗ ହୋଇଥିବା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 45ରୁ 50 ଦିନ ମଧ୍ୟରେ ଉପଲବ୍ଧ ହେବ। କିସ୍ତି ଆକାରରେ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ କରାଯିବ। ଯଦି ଆପଣ ଫେରସ୍ତ ତାଲିକା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏହାର ମେନ୍ ପେଜ୍ରେ ଆପଣ ସାହାରା ଫେରସ୍ତ ତାଲିକା ସହ ଜଡ଼ିତ ଏକ ଲିଙ୍କ ପାଇବେ। ଏହାପରେ ଆପଣଙ୍କୁ ସମ୍ପୃକ୍ତ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସାହାରା ଇଣ୍ଡିଆ ନୂଆ ଫେରସ୍ତ ତାଲିକାର ବିକଳ୍ପ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଥିରେ ଆପଣ ନିଜ ପଞ୍ଜୀକରଣ ନମ୍ବର ପ୍ରବେଶ କରିପାରିବେ ଏବଂ ପାସୱାର୍ଡ ମଧ୍ୟ ଦେଇପାରିବେ। ଏହାପରେ ଆପଣ ଦାଖଲ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ସାହାରା ଇଣ୍ଡିଆ ରିଫଣ୍ଡ ତାଲିକା ଆପଣ ଦେଖିପାରିବେ। ଏଥିସହ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ଯଦି ଉକ୍ତ ତାଲିକାରେ ଆପଣଙ୍କ ନାମ ଥାଏ, ତେବେ ନିଶ୍ଚିତ ଭାବେ ଆପଣ ନିଜ ଟଙ୍କା ଫେରି ପାଇବେ।